ରାତିରେ କେଶକୁ ଖୋଲା କରନ୍ତି ନା ବାନ୍ଧନ୍ତି? ଆପଣଙ୍କ କେଶର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଶୋଇବା ସମୟରେ ଏହାକୁ କିପରି ଷ୍ଟାଇଲ୍ କରିବେ, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟସ୍ତବହୁଳ ଜୀବନରେ ଲୋକମାନେ ପ୍ରାୟତଃ ଏହିସବୁକୁ ଅଣଦେଖା କରିଦେଇଥାନ୍ତି, କିନ୍ତୁ ଏହି ଅଭ୍ୟାସ କେଶ ଉପରେ ଖରାପ ପ୍ରଭାବ ପକାଇଥାଏ। ପୁରୁଣା ସମୟର ମହିଳାମାନେ ରାତିରେ କେଶ ବାନ୍ଧି ଶୋଇଥାନ୍ତି। ଏହା ସହ ଅନ୍ୟମାନଙ୍କୁ ମଧ୍ୟ ଏପରି କରିବା ପାଇଁ ପରାମର୍ଶ ଦେଇଥାନ୍ତି। ହେଲେ କେବେ ଆପଣ ଜାଣିଛନ୍ତି କି ରାତିରେ କେଶ ବାନ୍ଧି ଶୋଇବା ଉଚିତ ନା ଅନୁଚିତ? ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ ସେ ସମ୍ପର୍କରେ ଜଣାଇବୁ। ଯଦି ଆପଣ ରାତିରେ ଲମ୍ବା କେଶକୁ ଖୋଲା ରଖନ୍ତି, ତେବେ ଅଧିକ କେଶ ଝଡ଼ିଥାଏ। କେଶ ଝଡ଼ିବା ରୋକିବାକୁ ଚାହୁଁଥିଲେ ରାତିରେ କେଶ ଖୋଲା ରଖି ଶୁଅନ୍ତୁ ନାହିଁ। ସାରା ରାତି କେଶ ଖୋଲା ରଖି ଶୋଇବା ଦ୍ୱାରା କେଶ ଅଡ଼ୁଆ ହୋଇଯାଇଥାଏ। ଯଦି ଆପଣ ଆପଣଙ୍କର ଲମ୍ବା ଏବଂ ଘନ କେଶ ରଖିବାକୁ ଚାହାନ୍ତି, ତେବେ ରାତିରେ କେଶ ଖୋଲା ରଖି ଶୁଅନ୍ତୁ ନାହିଁ। ଯେଉଁମାନଙ୍କ ଲମ୍ବା କେଶ ଅଛି, ସେମାନେ ଶୋଇବା ପୂର୍ବରୁ ଏକ ଢିଲା ବେଣୀ ବାନ୍ଧନ୍ତୁ, ଯାହା ଆପଣଙ୍କ କେଶକୁ ମଜବୁତ କରିବା ସହ ଘନ ରହିବ। ରାତି ସମୟ କେଶକୁ ଶୁଷ୍କ ଏବଂ ଦୁର୍ବଳ କରିଦେଇଥାଏ, କାରଣ ମୁଣ୍ଡ ତଳେ ଥିବା ତକିଆ କେଶରୁ କୋମଳତା ଏବଂ ତେଲ ଟାଣିନିଏ। ସକାଳୁ ପାନିଆରେ ମୁଣ୍ଡ କୁଣ୍ଡାଇବା ସମୟରେ କେଶ ଦୁର୍ବଳ ହୋଇ ଛିଣ୍ଡିବାକୁ ଲାଗିଥାଏ। ତେଣୁ ରାତିରେ କେଶକୁ ବାନ୍ଧି କିମ୍ବା ସ୍କାର୍ଫ ଲଗାଇ ଶୋଇବା ଉଚିତ। ଏଥିପାଇଁ କେଶକୁ ଗୁଡ଼ାଇ ଭଲ ଭାବରେ ବାନ୍ଧି ଦିଅନ୍ତୁ। କିଏ ନ ଚାହେଁ କେଶ କୋମଳ ଏବଂ ସିଲ୍କି ରହୁ? ଯଦି ଆପଣ ବି ଏହା ଚାହୁଁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ କେଶରେ ଭଲ ଭାବରେ ମାସ୍କ ଲଗାନ୍ତୁ। ଏହାପରେ ସାୱାର କ୍ୟାପ୍ ଲଗାଇ ଦିଅନ୍ତୁ ଏବଂ ସକାଳୁ ଉଠି ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ କେଶ ଆଗଠାରୁ ଅଧିକ ସଫ୍ଟ ହୋଇଯିବ। କୋମଳ ଏବଂ ସିଲ୍କ କେଶ ତକିଆ କଭର ବ୍ୟବହାର କରନ୍ତୁ। କଟନର ତକିଆ କଭର ବ୍ୟବହାର କରିବା ଦ୍ୱାରା କେଶ ଅଧିକ ଶୁଷ୍କ ହୋଇଯାଏ। ଯଦି ଆପଣମାନେ କଟନ ତକିଆ କଭର ବ୍ୟବହାର କରୁଛନ୍ତି, ଆଜି ହିଁ ବଦଳାଇ ଦିଅନ୍ତୁ, ନଚେତ୍ ଆପଣମାନଙ୍କ କେଶ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ଭଲ କେଶ ରହିବାକୁ ଚାହୁଁଛନ୍ତି, କେବେ ଓଦା କେଶକୁ ବାନ୍ଧି ଶୁଅନ୍ତୁ ନାହିଁ, ଯାହାଫଳରେ ଅଧିକ କେଶ ଝଡ଼ିବାର ସମ୍ଭାବନା ଥାଏ। ତେଣୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। Bureau report, News Alert 24x7।